ଟିକେ ମିଠା, ଟିକେ ସରସ।
ମା।
କେବେ ମା ମଥା
ଭଣ୍ଡାର ଏବଂ କିଣି ନିଅନ୍ତୁ ନିଜ ପାଇଁ କିଛି ଖୁସି ଆଉ ଚମକ।
ଚାନ୍ଦି ଭଣ୍ଡାର, ଉତ୍ସବ 10 ବର୍ଷର।
Started in 2013. ସେତେବେଳେ we were very new entrant into a market ଯୋଉଠି traditionally ବହୁତ established players ଥିଲେ। ତ ଆମେ ଯେତେବେଳେ ଆସିଲୁ in silver, ଆମ concept ଥିଲା to prioritize silver consumers, give them an exclusive environment. ଆଉ ସେଇ ଫୋକସରେ 10 ବର୍ଷଟା ଗୋଟେ ବହୁତ ବଡ଼ ସ୍ପାନ୍ ନାହିଁ, ବଟ୍ 10 ବର୍ଷ ଭିତରେ ଚାନ୍ଦି ଭଣ୍ଡାର has become the biggest silver brand in Odisha, the most trusted silver brand in Odisha, because ଆମର ଗୋଟିଏ ଷ୍ଟୋର ନାହିଁ, ଆମର as on date ନଅଟା ଷ୍ଟୋର ଅଛି in different parts of the state. ଆଉ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ସହରରେ ଯୋଉଠି ଆମେ ଯାଇଛୁ, ସେଠି କନଜ୍ୟୁମର ମାନେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି। So I think this speaks volume about the trust that the consumers have placed in us, and ଆମେ ବି ଚେଷ୍ଟା କରିଛୁ ସବୁବେଳେ କି ତାଙ୍କ ପାଇଁ କିଛି ନୂଆ ଆଣିବୁ ଆଉ ଯାହା ବି ଦଉଛୁ ସେଟା ଭଲ ଦବୁ। Silver is something ଯୋଉଟା
This month, before Puja starts, we are going to open one more store in Rasulgarh. ତାପରେ କଟକରେ ଆମର ଗୋଟେ ଷ୍ଟୋର ଅଛି, ବ୍ରହ୍ମପୁରରେ ଗୋଟେ ଷ୍ଟୋର ଅଛି, ଦେନ୍ ଅନୁଗୁଳରେ ଗୋଟେ ଷ୍ଟୋର ଅଛି, ରାଉରକେଲାରେ ଗୋଟେ ଷ୍ଟୋର ଅଛି। And before Pujas, we are also planning to open one more store in Baleswar. So ଆପଣ ଯେକୌଣସି ଜାଗାରେ ବି ଓଡ଼ିଶା ଗଲେ, you will find one Chandi Bhandar store. So ଆଜିର ନୂଆ କଲେକ୍ସନ ବିଷୟରେ, and we have a special guest with us. So she is our brand ambassador and she would be launching our latest collection, that is Arya. To speak more about this 10 years journey.
Western ଆଉଟଫିଟ୍ସରେ ମଧ୍ୟ ଚାନ୍ଦିକୁ ପେୟାର କରି ହେଉଛି। ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି। ଆଗରୁ ହିଁ ଆସୋସିଏଟ୍ ଥିଲୁ ଚାନ୍ଦି ଭଣ୍ଡାର ସାଙ୍ଗରେ, ଏବେ ଅଫିସିଆଲି ଯେତେବେଳେ ଚାନ୍ଦି ଭଣ୍ଡାର ଗୋଟେ ପାର୍ଟ ହେଇଯାଇଛି, ତ ଲଭଲି। ଏବଂ ଦୁର୍ଗା ପୂଜା ଏବଂ 10 ଇୟର୍ସ ଅଫ୍ କମ୍ପ୍ଲିସନ୍ ଉପଲକ୍ଷେ ଯେଉଁ ଆର୍ୟ କଲେକ୍ସନ୍ ଲଞ୍ଚ ହେଇଛି, ତାର ଗୋଟେ ଟିଭିସି ମଧ୍ୟ ତିଆରି ହେଇଛି। ବହୁତ ଶୀଘ୍ର ଆସିବ ଆପଣ ସମସ୍ତଙ୍କ ମାନେ ଆଗକୁ ଏବଂ ନିହାତି ଫଲୋ କରିବେ ଚାନ୍ଦି ଭଣ୍ଡାର ଇନଷ୍ଟା ପେଜ୍କୁ। ବହୁତ ଶୀଘ୍ର ଆମେ ବି ପୋଷ୍ଟ କରିବୁ। ଏବଂ
ଗତ 10 ବର୍ଷ ଧରି ଚାନ୍ଦି ଭଣ୍ଡାର ନିଜକୁ ଓଡ଼ିଶାର ଅନ୍ୟତମ ବୃହତ ଏବଂ ବିଶ୍ୱସ୍ତ ରୂପା ଗହଣା ବ୍ରାଣ୍ଡ ଭାବେ ପ୍ରତିପାଦିତ କରିଛି। ରୂପା କାରିଗରଙ୍କ ପ୍ରୋତ୍ସାହନ ଦିଗରେ ଏହା କାର୍ଯ୍ୟ କରୁଛି। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ରୂପା ଗହଣା ବ୍ରାଣ୍ଡ ଚାନ୍ଦି ଭଣ୍ଡାର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପାଳନ କରିବାକୁ ଯାଉଛି। ଏହା ଦଶମ ବାର୍ଷିକୀ ପାଳନ କରିବାକୁ ଯାଉଛି। 10 ବର୍ଷର ଏହି ଯାତ୍ରା ଭଲ ପାଇବା, ଭରସା ଏବଂ ଅନନ୍ୟ ସମର୍ଥନରେ ଭରି ରହିଥିଲା ବୋଲି ଷ୍ଟୋର ପକ୍ଷରୁ କୁହାଯାଇଛି। ଚାନ୍ଦି ଭଣ୍ଡାର ରାଜ୍ୟର ଏକ ଏକ୍ସକ୍ଲୁସିଭ୍ ରୂପା ଷ୍ଟୋର। 2013ରେ ଏବଂ ସ୍ୱତନ୍ତ୍ର ସିଲଭର ଷ୍ଟୋର ଭାବେ ଚାନ୍ଦି ଭଣ୍ଡାର ଓଡ଼ିଶାରେ ସ୍ଥାପିତ ହୋଇଥିଲା। ସ୍ଥାନୀୟ କାରିଗରଙ୍କୁ ଏହାର ପ୍ରଦର୍ଶନ କରିଆସୁଛି। ଷ୍ଟୋରର ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀଙ୍କ ଶୁଦ୍ଧ ରୂପା କ୍ରୟ ଅନୁମତି ପ୍ରଦାନ କରିବା। ଭୁବନେଶ୍ୱର ଶହୀଦନଗରରୁ ଆରମ୍ଭ ହୋଇଥିବା ଚାନ୍ଦି ଭଣ୍ଡାରର ଲୋକପ୍ରିୟତା ଏବଂ ଯୁବପିଢ଼ିଙ୍କ ମଧ୍ୟରେ ବୃଦ୍ଧି ପାଇଛି। ଇନଷ୍ଟାଗ୍ରାମରେ ଏହାର ବୃହତ ସଂଖ୍ୟାରେ ଫଲୋଅର ଅଛନ୍ତି। ଡିଷ୍ଟ୍ରିକ୍ଟ ସେଣ୍ଟରଗୁଡ଼ିକରେ ଏହା ଗ୍ରାହକଙ୍କ ନିକଟତର ହୋଇପାରିଛି। ବର୍ତ୍ତମାନ ଏହାର ଷ୍ଟୋର ସଂଖ୍ୟା ସମଗ୍ର ଓଡ଼ିଶାରେ ନଅରେ ପହଞ୍ଚିଛି। ଭୁବନେଶ୍ୱର ଶହୀଦନଗର, ପଟିଆ, ଜନପଥ, ସୌଭାଗ୍ୟନଗର, ରାଉରକେଲା ଉଦିତନଗର, ଅନୁଗୁଳ ଅମଲାପଡ଼ା, କ୍ୟାଣ୍ଟନମେଣ୍ଟ ରୋଡ କଟକ, ଯାଜପୁର ରୋଡ, ବ୍ରହ୍ମପୁର ଧର୍ମନଗର ଏହି ଷ୍ଟୋର ରହିଛି। ଖୁବ୍ ଶୀଘ୍ର ରସୁଲଗଡ଼, ବାଲେଶ୍ୱରରେ ନୂଆ ଷ୍ଟୋର ଖୋଲିବାକୁ ଯାଉଛି। ଚାନ୍ଦି ଭଣ୍ଡାର ଗୋଟିଏ ଛାତ ତଳେ ଗହଣା, କଟଲେରୀ, ସିଲଭରୱେର୍, କର୍ପୋରେଟ୍ ଉପହାର ବ୍ୟାପକ ସମ୍ଭାର ପ୍ରଦାନ କରିଛି। ଭାରତର ବିଭିନ୍ନ କୋଣରୁ ସୁନ୍ଦର ଗହଣା ପିସ୍ ସହିତ ସର୍ବୋତ୍ତମ ଓଡ଼ିଆ କାରୁକାର୍ଯ୍ୟକୁ ଚାନ୍ଦି ଭଣ୍ଡାର ଗ୍ରାହକଙ୍କ ନିକଟକୁ ଆଣିଛି।
ଗ୍ରାହକଙ୍କୁ ବ୍ୟାପକ ରେଞ୍ଜ ରୂପା ଉତ୍ପାଦନ ଯୋଗାଇବା, ଜୀବନକାଳ ମାଗଣା କ୍ଲିନିଂ, ସର୍ବୋତ୍ତମ ବଦଳ ନୀତି, କଷ୍ଟମାଇଜେସନ୍, କ୍ରୟ ପୂର୍ବରୁ ପରଖିବା, ଭ୍ୟାଲୁ ଫର୍ ମନି ଏବଂ ହଲମାର୍କ ଯୁକ୍ତ ଏବଂ କ୍ୱାଲିଟି ଉତ୍ପାଦ ଚାନ୍ଦି ଭଣ୍ଡାରର ପ୍ରତିଶ୍ରୁତି।
ଟିକେ ମିଠା, ଟିକେ ସରସ।
ମା।
ସମ୍ପର୍କକୁ ମଜବୁତ କରେ ଚାନ୍ଦିର ପରଶ। ଚାନ୍ଦି, ଦୁଇଟି ଅଜଣା ହୃଦୟରେ ଆରମ୍ଭ ନୂଆ ସମ୍ପର୍କର।
ଦୁର୍ଗା ମା ତ ସଜ ହେଇଗଲେଣି, ଆମ ଦୁର୍ଗା ମା କେତେବେଳେ ସଜ ହେବେ?
ଆକଟ ଚାନ୍ଦର ଚାନ୍ଦିନୀକୁ ହଜାରେ, ଚାନ୍ଦ ପରି ମୁହଁରେ ଚାନ୍ଦି ଚମକିଲେ ସେ ଚାନ୍ଦିନୀକୁ କିଏ ପଚାରେ? କେବେ ମା ମଥାରେ ମୁକୁଟ ତ କେବେ ଦଶ ଭୁଜାରେ କଙ୍କଣର ପ୍ରତୀକ। ଚାନ୍ଦି ଖାଲି ଏକ ଅଳଙ୍କାର ନୁହେଁ, ସାଥୀ ସବୁ ପର୍ବପର୍ବାଣୀର। ନାରୀ ହାତରେ ଚୁଡ଼ି ତାର ଦୁର୍ବଳତା ନୁହେଁ, ବରଂ ମର୍ଯ୍ୟାଦାର ଆଭୂଷଣ। ଚାନ୍ଦି ଆଶୀର୍ବାଦ ଏବଂ ଭଲ ପାଇବାର ବନ୍ଧନରେ ଆମକୁ ବାନ୍ଧି ରଖିଥାଏ।
ଆସନ୍ତୁ ଚାନ୍ଦି ଭଣ୍ଡାର ଏବଂ କିଣି ନିଅନ୍ତୁ ନିଜ ପାଇଁ କିଛି ଖୁସି ଆଉ ଚମକ।
ଚାନ୍ଦି ଭଣ୍ଡାର, ଉତ୍ସବ 10 ବର୍ଷର।